ସାଇଦୁଲ୍ଲ ମିଶ୍ର, ଜୟ ଶ୍ରୀରାମ। ସାଇଦୁଲ୍ଲ ମିଶ୍ର, ଧରାକୋଟ ବାସିନ୍ଦା, ଓଡ଼ିଶା ଷ୍ଟେଟ୍। ସାର୍, ଆମର ଇଲେକ୍ଟ୍ରିକାଲ ଟ୍ରାନ୍ସମିସନ୍ ଲାଇନ୍ କାମ ଚାଲିଥିଲା, ଆମର ଇଣ୍ଡିଆନ୍ କମ୍ପାନୀ। ତ ସେଇଠି ମୁଁ ଜଷ୍ଟ ଜଏନ୍ ହେଇଛି ମେ ମାସରେ, ମେ 2024ରେ ଜଏନ୍ ହେଇଛି। ରିସେଣ୍ଟଲି ଯାଇଛି କହିବାକୁ ଗଲେ। ଗଲା ଟାଇମ୍ରେ ବହୁତ ମାହୋଲ ବଢ଼ିଆ ଥିଲା, କିଛି ଆଭାସ ହିଁ ମିଳୁନଥିଲା, ସେଇଟା ହେବ କି ହେଉନି କ'ଣ ଆଭାସ ମିଳୁନଥିଲା। କିନ୍ତୁ ସିଚୁଏସନ୍ ଖରାପ ହେବା ଷ୍ଟାର୍ଟ ହେଲା ଜୁଲାଇ 17 ତାରିଖରୁ। ସିଏ ଆକସ୍ମିକ ଭାବେ ସିଚୁଏସନ୍ ଭାରି ଖରାପ ହେଇଗଲା, out of control, law and order miss ହେଇଗଲା। ଲ ଆଣ୍ଡ ଅର୍ଡ଼ର ନାହାନ୍ତି, ପୋଲିସ ନାହାନ୍ତି, ଆର୍ମି ଅଛନ୍ତି ବର୍ତ୍ତମାନ। ଇଏ ଖରାପ ହେଲା ଜୁଲାଇ 17 ତାରିଖରୁ ଖରାପ ହେବା ଷ୍ଟାର୍ଟ ହେଲା। ଆମକୁ ଇଏ ଆସିଲା, ଆଡ଼ଭାଇଜରୀ ଆସିଲା କି ରୁମ୍ ଭିତରେ ରୁହନ୍ତୁ, ବାହାରକୁ ଯିବା ଆସିବା କରନ୍ତୁନି, ମୁଭମେଣ୍ଟ କରନ୍ତୁନି, ଷ୍ଟେସନାରୀ ରଖନ୍ତୁ, ଖାଇବା ଜିନିଷ ମଧ୍ୟ ଷ୍ଟକ୍ କରନ୍ତୁ ବହୁତ ଦିନ ଲାଗି, କାରଣ କେତେବେଳେ କ'ଣ ନର୍ମାଲାଇଜ୍ ହେବ ସିଚୁଏସନ୍ କେହି ଜାଣନ୍ତିନି। ତ ଆମେ ସେଇ ହିସାବରେ ରଖିଥିଲୁ, ସେଇଟା ମଧ୍ୟ ଷ୍ଟକ୍ ଆଉଟ୍ ହେଉଥିଲା। ଘର ମାଲିକ ବି ଆଡ଼ଭାଇସ୍ ଦେଇଥିଲେ କି ବାହାରକୁ ଯିବାର ନାହିଁ। ହାଇ କମିଶନର ମଧ୍ୟ ଆଡ଼ଭାଇଜରୀ ଆସିଥିଲା କି ବାହାରକୁ ମୁଭମେଣ୍ଟ କରାନ୍ତୁ ନାହିଁ। ଆଉ ରିସେଣ୍ଟଲି ବର୍ତ୍ତମାନ ଆମେ ଯେ ଆସିଲୁ ହେରି, 26 ଜଣ ଗୋଟେ ଆପାର୍ଟମେଣ୍ଟରେ ଥିଲୁ, ଇଣ୍ଡିଆନ୍, ଖାଲି ଇଣ୍ଡିଆନ୍। ତ ସମସ୍ତେ ଗେଟ୍ ଟୁଗେଦର ହେଇକି ମିଟିଂ କଲୁ, କେମିତି କେମିତି କ'ଣ ଯିବା ଯିବ, କିଏ କେଉଁଠି ଏୟାରରେ ଯିବେ, କିଏ ବାଇ ରୋଡ଼ ଯିବ। ସେ ଡିସିସନ୍ ନେଇକରି ଆମେ ପହଞ୍ଚିଗଲୁ, ଇଣ୍ଡିଆ ପହଞ୍ଚିଗଲୁ 26 ଜଣ। ପ୍ଲସ୍ ଆମ କମ୍ପାନୀର ଅଲଗା ବି ଷ୍ଟାଫ୍ ଅଛନ୍ତି, ସେମାନେ ସବୁ ପହଞ୍ଚି ଯାଇଛନ୍ତି, କେହି ନାହାନ୍ତି। ଫାଷ୍ଟ ଅବଭିୟସଲି ଡର ମନରେ ଥିଲା, ଭୟ ଥିଲା, କାଳେ କ'ଣ ହେଇପାରେ, ଯେହେତୁ ଆମେ ଇଣ୍ଡିଆନ୍ ହିନ୍ଦୁ, ତ କ'ଣ ହେଇପାରେ। ଗଭର୍ଣ୍ଣମେଣ୍ଟ ତ ନେସେସରି ଆକ୍ସନ୍ ଆଡ଼ଭାଇଜରୀ ଜାରି କରିଛି ଖାଲି। ଆଉ ଏମିତି ବି ସିଚୁଏସନ୍ ଖରାପ ହେଇ ନଥିଲା କି ଆକ୍ରମଣ ଇଣ୍ଡିଆନ୍ ହିନ୍ଦୁ ଉପରୁ ତ ହେଇନି, ଆମ ପାଖରେ ଯାହା ଖବର ଅଛି। ତ ଆମେ ଯେତିକି ଜଣ ଥିଲୁ ସୁରକ୍ଷିତରେ ଥିଲୁ। ଲୋକାଲି ହିନ୍ଦୁମାନଙ୍କର କଥା ତ ଆପଣ ଦେଖିଛନ୍ତି, ଯାହା ଦେଖୁଛନ୍ତି ସୋସିଆଲ ମିଡ଼ିଆରେ, ସେଇଟା ସତ୍ୟତା ଅଛି, ସେଥିରେ 100% ସତ ଅଛି। ଅବଭିୟସଲି ବହୁତ ଖୁସି, ବହୁତ ଖୁସି। ଜୟ ଶ୍ରୀରାମଙ୍କର ଆଶୀର୍ବାଦ। ଦର୍ଶନ ତ ସେଇଟା ତ ନିହାତି ଦରକାର, ଯେହେତୁ ଓଡ଼ିଶା, ଆମେ ଓଡ଼ିଶାର ମାଟିର ଲୋକ, ତ କାଳିଆ ଦର୍ଶନ ତ ନିହାତି ଦରକାର ହିଁ ଦରକାର। ହଁ, ଅବଭିୟସଲି ସେଇଟା ତ ସତ ସତ କହିଲେ ଆପଣ, ପୁଣ୍ୟ ଜନ୍ମ ମିଳିଲା ଟାଇପ୍ର। ଯେହେତୁ ପ୍ରଥମ ଏକ୍ସପିରିଏନ୍ସ ବହୁତ ଖରାପ ଥିଲା, ସିଚୁଏସନ୍ ଖରାପ, କେତେବେଳେ ଧୂଆଁ କେଉଁଠି ବାହାରେ, କେତେବେଳେ କେଉଁଠି ଜଳେ, କେତେବେଳେ ହା ହଲ୍ଲା, ଗେଟ୍ ଟୁଗେଦର, ତାଙ୍କର ଭିକ୍ଟ୍ରି ପାର୍ଟି, ବହୁତ ଖରାପ ସିଚୁଏସନ୍। ଆମେ ତ ସୋସିଆଲ ମିଡ଼ିଆରେ ହିଁ କଥାବାର୍ତ୍ତା ହେଉଛୁ, ଇଣ୍ଟରନେଟ୍ ତ ଆଭେଲେବୁଲ୍ ନାହିଁ ସେଇଠି, ତ ଫଟୋ ଭିଡ଼ିଓ କେହି ସେୟାର କରିପାରନ୍ତିନି। ଏବେ ବି ଚାଲିଛି ସିଚୁଏସନ୍, ସେମିତି ଚାଲିଛି। ଦେଖିବା କମ୍ପାନୀ ଡିସିସନ୍ କ'ଣ ନେଉଛି, କେଉଁଠି କ'ଣ ରଖିବ, ସେଇଟା ଦେଖାଯିବ। ଇଣ୍ଡିଆର ଯେହେତୁ ଆମେ କର୍ପୋରେଟ୍ ଲାଇନ୍ର ଲୋକ, ଆମ ପାଖରେ ଯାହା ଖବର ଅଛି ମ୍ୟାକ୍ସିମମ୍ ଇଭାକୁଏଟ୍ ହେଇଯାଇଛନ୍ତି। ଇଭାକୁଏଟ୍ ମାନେ ନିଜେ ନିଜେ ଚାଲି ଆସିଛନ୍ତି, ନିଜେ ନିଜେ ପ୍ଲାନ୍ କରିଛନ୍ତି, ନିଜେ ନିଜେ ଆସିଛନ୍ତି। ଆଉ ଗଭର୍ଣ୍ଣମେଣ୍ଟର ମୋରାଲ ସପୋର୍ଟ ଆମ ପାଖରେ ଥିଲା, ହାଇ କମିଶନର ମୋରାଲ ସପୋର୍ଟ ଥିଲା, ପଳେଇ ଆସୁଛନ୍ତି, ମ୍ୟାକ୍ସିମମ୍ ଲୋକ ପଳେଇ ଆସୁଛନ୍ତି। ଚାଲି ଚାଲି କେହି ଆସିନାହାନ୍ତି, ସେମିତି ସିଚୁଏସନ୍ ନାହିଁ। ଯିଏ ଯାହାର ଗାଡ଼ିରେ ଆସୁଛନ୍ତି, କମ୍ପାନୀ ଯିଏ ଯଦି ଚାକିରି କରୁଛି କମ୍ପାନୀ ଗାଡ଼ି ଆଣିକି ଛାଡ଼ୁଛି, ବର୍ଡ଼ରରେ ଆସୁଛନ୍ତି ତ କମ୍ପାନୀ ଛାଡ଼ୁଛି। ବାକି ଆମର ଯାହା ଖବର ଅଛି, କିଏ ଆସୁଥିବ ବସ୍ରେ ଆସୁଥିବ, ସେ ଖବର ମୋ ପାଖରେ ନାହିଁ ବର୍ତ୍ତମାନ। ଆଉ ବାକି ଆମର ମ୍ୟାକ୍ସିମମ୍ ଷ୍ଟାଫ୍ ଢାକାରୁ ବାଇ ଏୟାରରେ କୋଲକାତା ପର୍ଯ୍ୟନ୍ତ ଆସୁଛନ୍ତି। ନାଟା ଆମେ ଯେଉଁ ରହିଥିଲୁ ସିରାଜଗଞ୍ଜ ବୋଲି ଗୋଟେ ଜାଗା ଥିଲା, ଢାକା ଅଫିସଠୁ, ଢାକା ଇଏଠୁ 170 180 କିଲୋମିଟର ଦୂରତା ହେବ। ସେଇଟା ବହୁତ ସିଚୁଏସନ୍ ଲ ଆଣ୍ଡ ଅର୍ଡ଼ର ଖରାପ ଥିଲା।